ନମସ୍କାର, ମୁଁ ପ୍ରସଞ୍ଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମୋଟିଭେସନାଲ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜଣେ ସଫଳ ମଣିଷ ବିଷୟରେ। ଆଜ୍ଞା ହଁ, ଆଜି ସିଏ ନା ସିଏ ସଫଳ ହେଇଛନ୍ତି, କିନ୍ତୁ ତାଙ୍କ ସଫଳତା ପଛରେ ବହୁତ ବଡ଼ ଏକ କାହାଣୀ ଲୁଚି ରହିଛି ଏବଂ ଏଇଟା ଗୋଟିଏ ଛୋଟିଆ କଥା ନୁହେଁ। ନିଜର ବହୁତ ସଂଘର୍ଷ, ନିଜର ବହୁତ ପେସେନ୍ସ ପରେ ଆଜି ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିପାରିଛନ୍ତି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ସମ୍ମୁଖରେ। ଆଜ୍ଞା ହଁ, ଯେତେବେଳେ ଆମେ କୌଣସି ବି ଗୋଟେ କାର୍ଯ୍ୟ କରୁଛୁ, ଆମେ ସବୁବେଳେ କ'ଣ କରୁଛୁ? କିଛି ଦିନ କରିସାରିବା ପରେ ଆମେ ବିଭିନ୍ନ ପ୍ରକାର ମାନେ କଥା ଶୁଣି ଆମେ ଡିମୋଟିଭେଟ୍ ହେଇଯାଉଛୁ, ଯାହାଦ୍ୱାରା ଆମର ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇପାରୁନାହିଁ। ଯଦି ପ୍ରାରମ୍ଭରୁ କୌଣସି ଗୋଟିଏ ବାଧାବିଘ୍ନ ଆସୁଛି, ତ ଆମେ ତାହାକୁ କ'ଣ କରୁଛୁ? ତାକୁ ବନ୍ଦ ହିଁ କରିଦେଉଛୁ। କିନ୍ତୁ ଗୋଟିଏ ଟ୍ରାଇବାଲ କମ୍ୟୁନିଟିରୁ ଆସିଥିବା ଜଣେ ଭାଇ, ଯିଏକି ନିଜର ଅଦମ୍ୟ ସାହସ, ଆର୍ଥିକ ଅନାଟନ ଭିତରେ ବି ରହି ସେ ଆଜି ବ୍ଲଗ୍ ସୁଟ୍ କରି ଆଜି ପୁରା ବିଶ୍ୱଟାକୁ ଆଜି ଆମକୁ ଦେଖେଇଛନ୍ତି। ଆମେ ଜାଣିନଥିଲୁ ଆଫ୍ରିକାର ଲୋକଙ୍କର ଜୀବନଶୈଳୀ କେଉଁଭଳି, ଆମେ ଜାଣିନଥିଲୁ ତାଞ୍ଜାନିଆ ଲୋକମାନଙ୍କର ଜୀବନଶୈଳୀ କେଉଁଭଳି, ତାଙ୍କର ଖାଦ୍ୟପେୟ କେଉଁଭଳି, କେଉଁଭଳି ଭାବରେ ସେମାନେ ଜୀବନଯାପନ କରୁଛନ୍ତି। ନିଶ୍ଚିତ ଭାବରେ ବହୁତ ବାଧାବିଘ୍ନକୁ ଫେସ୍ ମଧ୍ୟ କରୁଛନ୍ତି। ଆମେ ଦେଖୁଛୁ ଲବ ହାସଦା ଭାଇ, ମୁଁ ବି ତାଙ୍କୁ ବହୁତ ସେଲ୍ୟୁଟ୍ କରୁଛି, କାରଣ ଜୀବନରେ ସେ କିଛି କରିବା ପାଇଁ ଯଦି ବା ଚେଷ୍ଟା କରିଛନ୍ତି ଏବଂ ତାହା ସଫଳ ମଧ୍ୟ ପାଉଛନ୍ତି, ଆଗକୁ ମଧ୍ୟ ସେ ଯିବେ। କେବଳ ତାଙ୍କର ଭିତରେ ରହିଛି ସେ ଅଦମ୍ୟ ସାହସ, ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ବିନା କେବେ କୌଣସି ବ୍ୟକ୍ତି ଆଗକୁ ଯାଇପାରିବ ନାହିଁ। ତେଣୁ ସେଇ ଇଚ୍ଛା ଶକ୍ତି ବଳରେ ମଣିଷ ବହୁତ କିଛି କାମ କରିପାରିବ। ଆଜି ଆପଣ ଦେଖନ୍ତୁ, ଜଣେ ଏରୋପ୍ଲେନ୍ ବି ଚଲାଉଛି ଜଣେ ସେଇ ମଣିଷ। ଆଜି ଆମେ ମୋବାଇଲ ବି ଚଲାଉଛୁ, ସେଇ ବି ଜଣେ ମଣିଷ। ଏ ମୋବାଇଲଟାକୁ ବନେଇଥିବା ଲୋକଟା ବି ସେଇ ମଣିଷ, କମ୍ପ୍ୟୁଟର ବି ବନେଇଥିବା ଲୋକ ହେଉଛି ମଣିଷ। ତେଣୁ ପ୍ରତ୍ୟେକ କିଛି କାର୍ଯ୍ୟ ଆଜି ମଣିଷ ହିଁ କରୁଛି। ତେଣୁ ଯଦି ଅନ୍ୟମାନେ କରିପାରୁଛନ୍ତି, ତେବେ ଆମେ କାହିଁକି କରିପାରିବାନି? ଆମ ଭିତରେ ବି ସମାନ ଦକ୍ଷତା ଅଛି, ଆମ ଭିତରେ ବି ଭଗବାନ ସେମ୍ ଫିଚର ଦେଇଛନ୍ତି, କିନ୍ତୁ ଆମର କାମ ହେଉଛି ତାକୁ ୟୁଟିଲାଇଜେସନ୍ କରିବା। ଆମେ ଯେଉଁପରି ଭାବରେ ଆମେ ୟୁଟିଲାଇଜ୍ କରିବା, ସେଇ ଅନୁସାରେ ଆମକୁ ଆଉଟପୁଟ୍ ମିଳିବ। ତେଣୁ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, କେବଳ ବ୍ଲଗ୍ କଥା ନୁହେଁ, ଯେକୌଣସି ଜଣେ ଷ୍ଟୁଡେଣ୍ଟଙ୍କ କଥା କହୁଛି। ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢ଼ୁଛି, ବହୁତ ସାରା ପାଠ ପଢ଼ୁଛି, ବାର ବାର ପାଠ ପଢ଼ୁଛି, ଏକ୍ଜାମ୍ ଫେସ୍ କରୁଛି, ବେଳେବେଳେ ଫେଲ୍ ବି ହେଇଯାଏ, କିନ୍ତୁ ଆମେ ସେଥିରେ ଡିମୋଟିଭେଟ୍ ହେବାନି। ଡିମୋଟିଭେଟ୍ ହେଲେ କ'ଣ ହେବା ନା କେବେ ବି ଆମେ ସଫଳତାର ସ୍ୱାଦ ଚାଖିପାରିବା ନାହିଁ। କାରଣ ଜୀବନର ମାନେ ହିଁ ହେଉଛି ସଂଘର୍ଷ। ସଂଘର୍ଷ ବିନା ଜୀବନର କୌଣସି ମାନେ ନଥାଏ। ବାପା ମା ମାନେ ଆମକୁ ଜନ୍ମ ଦେଇଛନ୍ତି, ଆମ ପାଇଁ ପଇସା ଖର୍ଚ୍ଚ କରିଛନ୍ତି, ଆମକୁ ବଡ଼ କରିଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ କେଉଁଭଳି ଭାବରେ ନିଜର ଏକ ପରିଚୟ ସୃଷ୍ଟି କରିବା। ତେଣୁ ନିଜର ପରିଚୟ ସୃଷ୍ଟି କରିବାକୁ ହେଲେ ଜ୍ଞାନର ଆବଶ୍ୟକତା ପଡ଼ିଥାଏ। ଏଇ ଜ୍ଞାନ ଆମେ ବିଭିନ୍ନ ଆଡ଼ୁ ପାଇପାରିବା, ବହୁତ ଆଡ଼ୁ। ଆଜିକାଲି ବିଭିନ୍ନ ପ୍ରକାର ଜ୍ଞାନ ରହିଛି। ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣଙ୍କ ମନ ମଧ୍ୟରେ ଯେକୌଣସି ପ୍ରଶ୍ନ ଆସୁଛି, ଆପଣ ମୋବାଇଲରେ ହିଁ ସର୍ଚ୍ଚ କରିଦେଉଛନ୍ତି। ଇଣ୍ଟରନେଟ୍ ସୁବିଧା ରହିଲା, ସବୁ ପ୍ରକାର ସୁବିଧା ରହିସାରିବା ପରେ ବି ଆଜି ଆମେ ମଣିଷ ନିରାଶ। ତେଣୁ ମୁଁ ଗୋଟିଏ ଉଦାହରଣ ନେବି, ଲବ ହାସଦା ଭାଇ ଆଜିର କରେଣ୍ଟ ଉଦାହରଣ ସେ ଦେଖେଇ ଦେଇଛନ୍ତି। ସେ ଆଜିକା ବ୍ଲଗର ନୁହେଁ, ବହୁତ ଆଜକୁ 3-4 ବର୍ଷ ହେଲା ସେ ତାଙ୍କର ୟୁଟ୍ୟୁବ୍ ଜର୍ଣ୍ଣି ଆରମ୍ଭ କରିଥିଲେ। ସଂଘର୍ଷ କରିଛନ୍ତି, ବହୁତ ସଂଘର୍ଷ କରିଛନ୍ତି ଏବଂ ସଂଘର୍ଷ କରିସାରିବା ପରେ ଆଜି ସେ ଏଇ ଜାଗାରେ ପହଞ୍ଚିଛନ୍ତି। ତେଣୁ ଜୀବନରେ ସଂଘର୍ଷ ବିନା କୌଣସି ସବୁ କାମ ଅଧୁରା। ତେଣୁ ସଂଘର୍ଷ ହିଁ କରିବାକୁ ପଡ଼ିବ। ଆଉ ଗୋଟିଏ ହେଉଛି ପେସେନ୍ସ। ଯଦି ଧୈର୍ଯ୍ୟ ନାହିଁ, ଆମେ ଆଜି ଗୋଟିଏ ଦିନ ବ୍ଲଗ୍ କରିବା, ତାପରେ 2 ଦିନ ପରେ କହିବା ନା ଭଲ ଲାଗୁନି, କାହିଁ ଭିଉଅର୍ସ ଆସୁନି, ତାହେଲେ ଆମେ କରିବାନି ବ୍ଲଗ୍। ଏ ସେ ୟୁଟ୍ୟୁବର ମୁଁ ଏକ୍ଜାମ୍ପଲ୍ ଦେଉଛି। କିନ୍ତୁ ନା, ଆମେ ଯେଉଁ କାମ ପାଇଁ ଆମେ ପାଦ ଓହ୍ଲେଇଛୁ, ସେଇ କାମଟାକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ। ଏମିତି ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।